ଗତ 2 ତାରିଖରେ ଯେଉଁ ବିଜୁଳି ଓ ଘଡ଼ଘଡ଼ି ହୋଇଥିଲା, ସାରା ଓଡ଼ିଶା ସେଥିରେ ଥରହର ହୋଇଯାଇଥିଲା। ବିଜୁଳିର ଭୟାବହ ଏତେ ଥିଲା ଯେ ସେଦିନ ବଜ୍ରପାତ ଯୋଗୁଁ ରାଜ୍ୟରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 14 ଜଣ ଆହତ ହୋଇଥିଲେ। ଏଥିସହ ବଜ୍ରପାତରେ 8ଟି ଗୋରୁଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ରିଲିଫ କମିଶନ ଏସ୍ଆର୍ସିଙ୍କ ପକ୍ଷରୁ ଗତ 3 ତାରିଖ ଦିନ ଏହି ସୂଚନା ଦିଆଯାଇଥିଲା। ସେଦିନ ଓଏସ୍ଡିଏମ୍ଏ ଓଡ଼ିଶା ଦେଇଥିବା ତଥ୍ୟ ଅନୁସାରେ ସାରା ରାଜ୍ୟରେ 2 ତାରିଖ ଦିନ ସମୁଦାୟ 39,392ଟି ବିଜୁଳି ମାରିଥିଲା। ଆଜି ଆଇଆଇଟିଏମ୍ ପୁନେ ପକ୍ଷରୁ ମଧ୍ୟ ଏହି ତଥ୍ୟରେ ମୋହର ମରାଯାଇଛି। ଆଇଆଇଟିଏମ୍ ପୁନେର ତଥ୍ୟ ଅନୁସାରେ 2 ତାରିଖ ଦିନ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 4852 ଥର ବିଜୁଳି ମାରିଥିଲା। ଏଠାରେ ସେଦିନ 3070ଟି ବିଜୁଳି ମାରିଥିଲା। ସେହିଭଳି ବୌଦ୍ଧରେ 2560, ନୟାଗଡ଼ ଜିଲ୍ଲାରେ 2454 ଓ ବଲାଙ୍ଗୀରରେ 2367 ଥର ବିଜୁଳି ମାରିଥିଲା। ଏହି ବଜ୍ରପାତ ମଧ୍ୟ ବେଶ୍ ଭୟଙ୍କର ଥିଲା। ଫଳରେ ଏତେ ସଂଖ୍ୟକ ଲୋକ ଓ ଗୋରୁ ଗାଈଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ 2 ତାରିଖ ଦିନ ରାଜ୍ୟରେ ବାଦଲର ଉଚ୍ଚତା 18 କିମିକୁ ଅଧିକ ଥିଲା। ଫଳରେ ବିଜୁଳି ବେଶ୍ ବିପଦଜନକ ଥିଲା। ଭୂପୃଷ୍ଠରୁ ବାଦଲର ଉଚ୍ଚତା ଯେତେ ଅଧିକ ରହିଥାଏ, ବିଜୁଳିର ଭୟାବହ ସେତିକି ଅଧିକ ବଢ଼ିଥାଏ। 2 ତାରିଖ ପୂର୍ବରୁ ରାଜ୍ୟରେ ମୌସୁମୀ ଦୁର୍ବଳ ରହିଥିଲା। ଘୂର୍ଣ୍ଣିବଳୟ ପ୍ରଭାବରେ ହେଉଥିବା ବର୍ଷା କାରଣରୁ ମୌସୁମୀ ସ୍ୱାଭାବିକ ଅବସ୍ଥାକୁ ଫେରୁଥିଲା। ଫଳରେ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ପ୍ରଚୁର ପରିମାଣରେ ମିଳିଥିଲା। ନିଷ୍କ୍ରିୟ ମୌସୁମୀ ଯୋଗୁଁ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇଥିଲା। ଉଭୟ ଉପାଦାନ ମିଶିଯିବା ଫଳରେ ସାରା ରାଜ୍ୟରେ ପ୍ରଚଣ୍ଡ ବିଜୁଳି ମାରିଥିଲା। ଅନ୍ୟପଟେ ଗତକାଲିର ଘୂର୍ଣ୍ଣିବଳୟ ଆଜି ଲଘୁଚାପରେ ପରିଣତ ହୋଇଛି। ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତତ୍ସଂଲଗ୍ନ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶର ଉପକୂଳସ୍ଥ ସମୁଦ୍ର ମଧ୍ୟରେ ଆଜି ସକାଳେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ସହ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳରେ 7.6 କିମି ଉଚ୍ଚତା ଯାଏଁ ଲମ୍ବିଛି। ଏହାର ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି। ବିଶେଷ କରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଜିଲ୍ଲାର କେତେକାଂଶରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇଯାଇଛି। ସେହିଭଳି ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁର ଆଦି ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଯାଇଛି। ଆଜି ମଧ୍ୟ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଣୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି 16 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ ରାଜ୍ୟରେ 8 ତାରିଖ ଯାଏଁ ବର୍ଷା ଜାରି ରହିବ। ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।